Hi friends, welcome to my new vlog ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ବାହାରି ଗଲୁ ପୁରୀ ଯିବା ପାଇଁ। ଗାଧୋଇ ସରିଗଲାଣି, ଏବେ ମୁଁ ବାହାରି ଯାଉଛି, ପୁରୀ ଯିବି, ଦେଖେଇବି। ଦେଖନ୍ତୁ, ରେଲୱେ ଷ୍ଟେସନଟା ପାଖରେ ବୋଲିକି ଯାଉଛୁ, ବାହାରି ଗଲୁଣୁ ଏବେ ପୁରୀ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ ରେଲୱେ ଷ୍ଟେସନରେ। ଆଉ ଟିକେଟ୍ ବି ହେଇଯାଇଛି ଆମର। ସଡ଼ନ୍ ମିଳିଲାନି, ରିଜର୍ଭେସନ୍ ଟିକେଟ୍ ନ ମିଳିବାରୁ ଜେନେରାଲ୍ ଟିକେଟ୍ ଆମେ କରିଛୁ। ମୁଁ ଯାଉଛି ଆଉ ପିହୁ ଯାଉଛି, ପିହୁର ମା ବି ଯାଉଛି ମୋ ସାଥିରେ। ସେ ବସି ସେଠି, ପିହୁର ମୋର ହେଇ ବୁଲୁଛୁ ଏବେ। ଆଉ ପ୍ଲାଟଫର୍ମ ସାଇଡ଼୍ରେ ଆମେ ବୁଲୁଛୁ। ଲୋକ ବି କେହି ନାହାନ୍ତି। ସକାଳ ମର୍ଣ୍ଣିଂ 6ଟାରେ କେହି ବି ଆସିନାହାନ୍ତି ଏଇଠି। ଆଉ ଗାଡ଼ି ବି ଆସିବା ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ଗାଡ଼ିଟା ପହଞ୍ଚିଯିବ। ଏବେ ଆମେ ଗାଡ଼ି ଭିତରକୁ ପଳେଇବୁ। ଗାଡ଼ିରେ ଯାଇ ଦେଖିବୁ କେମିତି କ'ଣ ସିଟ୍ ମିଳୁଛି ନା ନାହିଁ ଠିଆ ହେଇକି। ଯଦି ମିଳିଗଲା, ଆମେ ଗାଡ଼ି ଆସିଗଲା। ଏବେ ଗାଡ଼ି ଭିତରେ ଆମେ ପଶିଯାଇଛୁ ଆଉ ସିଟ୍ ବି ନାହିଁ। ସେମାନେ ସିଟ୍ ପାଇଗଲେ, ମୁଁ ଏକୁଟିଆ ଷ୍ଟାଣ୍ଡିଂରେ ଠିଆ ହେଇକି ଯାଉଛି। ବହୁତ ଲୋକ ଜାମ୍ ଅଛି ଆଉ ଠିଆ ହେଲି, ସିଟ୍ ମିଳୁନାହିଁ। ଭାବୁଛି କିଛି ସମୟ ପରେ ସିଟ୍ ମିଳିଯିବ। ଏବେ ମିଳିଗଲା ସିଟ୍ ମୋତେ ଗୋଟେ ଉପରେ, ଆଉ ମୁଁ ଯାଇକି ଉପରେ ଶୋଇପଡ଼ିଛି। ସେମାନେ ତଳେ ଆରାମସରେ ବସନ୍ତି। ମୋ ମୁଣ୍ଡରେ ବ୍ୟାଗ୍ ଦେଇଦେଇଛି ଆଉ ବ୍ୟାଗ୍ ଦେଇକି ଶୋଇଛି ମୁଁ ଯେଉଁଠି। ଆଉ ଟାଇଟ୍ କରି ଗୋଡ଼ଟା ବି ଜାମ୍ ରଖିବା ପାଇଁ ଜାଗା ନାହିଁ। ଆଉ ଏପଟ ସେପଟ ହେଇକି ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଉଛି, ପହଞ୍ଚିବି। ଦେଖନ୍ତୁ, ଗୋଟେ ବ୍ରିଜ୍ ଆସିଗଲା ମୋ ସାମ୍ନାରେ, ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ବ୍ରିଜ୍ଟା, କେତେ ସୁନ୍ଦର ଲାଗୁଛି ସେ, ମସ୍ତ ଲାଗୁଛି। ଇଚ୍ଛା ହେଉଛି ଏଇଠି ଓହ୍ଲେଇ ପଡ଼ିକି ଦେଖନ୍ତୁ ବ୍ରିଜ୍ଟାକୁ, କେତେ ସୁନ୍ଦର। ଦେଖନ୍ତୁ, ପାଣି ନାହିଁ ଆଉ ମସ୍ତ ଲାଗୁଛି। ଦିନ 8ଟା ବେଳେ ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ି କେତେ ସୁନ୍ଦର ଦେଖାଯାଉଛି, ଭ୍ୟୁସ୍ ମସ୍ତ ଲାଗୁଛି। ଦେଖନ୍ତୁ, କିଛି ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଆଉ ଏଥିରେ ବି ଦେଖନ୍ତୁ, ଘାସ କେମିତି, ଗଛ ବୁର୍ଛ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ କେତେ। ଏବେ ଏ ବିଲ ଗୁଡ଼ା ବି ଦେଖନ୍ତୁ, କେତେ ମସ୍ତ ଲାଗୁଛି ଏ ବିଲ ଗୁଡ଼ା ବି। ବହୁତ ସ୍ପିଡ଼ ଗାଡ଼ି। ଏବେ ଧୀରେ ଧୀରେ ସ୍ଲୋ ଥିଲା ଗାଡ଼ିଟା, ନେକ୍ସଟ ସ୍ପିଡ଼ ହେଇଯିବ ଗାଡ଼ିଟା। ଏବେ ଟିକେ ଟିକେ ସ୍ପିଡ଼ ହେଲା। ଦେଖନ୍ତୁ, ବହୁତ ସ୍ପିଡ଼ ହେଇଯାଇଛି ଗାଡ଼ିଟା। ଆଉ କ'ଣ କରିବା, ଆଉ କିଛି ସମୟ ପରେ ପହଞ୍ଚିଯିବ। ପାଖାପାଖି ଆମେ ପହଞ୍ଚିବା ହେଇଗଲୁଣୁ। ଆଉ ଏବେ ପହଞ୍ଚିଯିବୁ ଆଉ 5 ମିନିଟ୍ ଭିତରେ। ଏବେ ପହଞ୍ଚିଯିବାର ସମୟ ହେଇ ପହଞ୍ଚିଗଲୁ ଆମେ ବଡ଼ ଦାଣ୍ଡରେ। ଆଉ ଝିଅ ଆଗତୁରା ଚାଲି ଚାଲିକା ଯାଉଛି ଆଉ ମୁଁ ପଛରେ ଯାଉଛି, ତାର ଭିଡ଼ିଓ ବନେଇ ବନେଇକା ଯାଉଛି। ଦେଖନ୍ତୁ, ଆଉ ଦେଖାଗଲାଣି ଏବେ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି। ଆମର ବି ହୋଟେଲ ବୁକିଂ ହେଇଯାଇଛି। ଆମେ ଏବେ ହୋଟେଲ ଯାଇ ପହଞ୍ଚିବୁ, ପାଖରେ ଅଛି, ଅଳ୍ପ ସମୟ। ଏବେ ପହଞ୍ଚିଗଲୁ ଆମ ହୋଟେଲରେ। ଆଉ ଦେଖନ୍ତୁ ରୁମ୍ଟା, ସିଙ୍ଗଲ ରୁମ୍ଟା। ଆଉ ଆମେ ଏଇଠି ଶୋଇବୁ ଆଜି ଆଉ ଆଡ଼ଜଷ୍ଟମେଣ୍ଟ କରିବୁ। ତାପରେ ଖାଇବାକୁ ବି ଅର୍ଡ଼ର ଦେଇଛି, ଖାଇବାକୁ ପଳେଇ ଆସିଛି ଏବେ ବି। ଦେଖନ୍ତୁ, ମୋ ଝିଅ ଖାଉଛି। ଆଉ କ'ଣ ଖାଉଛି ଖାଇବାକୁ? ପାମ୍ପଡ଼ ଆଉ ମିକ୍ସ ଭେଜ୍ ତରକାରୀ ଆଉ ରୁଟି ଖାଇବା ପାଇଁ କହିଲା, ସେ ଖାଉଛି। ଆମେ ଖାଇ ଦେଇଛୁ ସକାଳୁ ସକାଳୁ ବ୍ରେକଫାଷ୍ଟ ଏବେ କରିଦେଲୁ ଆସିକି ପହଞ୍ଚୁ ପହଞ୍ଚୁ। ଖାଇସାରିକି ଆମେ ବାହାରିବୁ ବିଚ୍କୁ ଆମେ ବୁଲିବା ପାଇଁ, ଦେଖିବା କେମିତି କ'ଣ ଲାଗୁଛି। ଏବେ ବିଚ୍ ବାହାରି ଗଲୁ ଆମେ, ଦେଖିବି। ଆମେ ବି ବସି ଯାଉଛୁ ଏବେ ଗୋଟେ ରିକ୍ସାରେ। କେବେ ବି ଯାଇନୁ, ବଡ଼ ଗାଡ଼ିରେ ଯାଇଥାନ୍ତୁ ଭାବିଲୁ, ଆଜି ରିକ୍ସାଟା ଗୋଟେ ଦେଖିଲୁ। କେବେ ବି ରିକ୍ସାରେ ମୁଁ ବସିନି, ଫାର୍ଷ୍ଟ ଟାଇମ୍ ବସୁଛି। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ସେମାନେ ବସିକି ରିକ୍ସାରେ। କେବେ ବି ସେମାନେ ରିକ୍ସାରେ ବସିନାହାନ୍ତି। ଆଉ ମୁଁ ବି ବହୁତ ଖୁସି ଅଛି, ମୁଁ ବି ରିକ୍ସାରେ ବସିକି ଏବେ ପହଞ୍ଚିଗଲି ବିଚ୍ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବିଚ୍ଟା। ଖରା ତ ବହୁତ ଖରା ହେଇଛି। ଆଉ କ'ଣ କରିବି, ସେମାନେ ଗାଧଉଛନ୍ତି ଯାଇକି ପାଣିରେ ଆଉ ମୁଁ ଏକୁଟିଆ ଏଇଠି ବସିଯାଇଛି। ଚାରିପଟ ଲୋକମାନେ ବି ବୁଲୁଛନ୍ତି ମୋ ଚାରିପଟ। ମୋ ଚାରିପଟ ବହୁତ ଓଟ ବି ଅଛି। ଆଉ ଓଟ ବି ଦେଖୁନାହାନ୍ତି, କେତେ ସୁନ୍ଦର ଭଳିଆ ବୁଲୁଛନ୍ତି ଚାରିପଟ। କ୍ୟାମେରା ବାଲା ବି ବୁଲୁଛନ୍ତି ମୋ ପଛେ ପଛେ, ପଚାରୁଛନ୍ତି ଫଟୋ ଉଠେଇବ କି, ଫଟୋ ଉଠେଇବ। ଆଉ ମୁଁ ଆଉ ଷ୍ଟିକ୍ରେ ଭିଡ଼ିଓ ବନାଉଛି, ଆଉ ମୋର ଦରକାର ନାହିଁ, ଆଉ ଫଟୋ ଉଠେଇବା ପାଇଁ ମନା କରିଥିଲି। ଆଉ ସେମାନେ ଆସିଲେ ଗୋଟେ ଫ୍ୟାମିଲି ଫଟୋ ଉଠେଇବାର ପ୍ରୋଗ୍ରାମ୍ ଅଛି। ଆଉ ଓଟ ବି କେତେ ସୁନ୍ଦର ସଜା ହେଇଛି ଓଟଟା। ଆଉ ତା ଦେହରେ ସବୁ କଣ୍ଢେଇ ଲଗେଇଛନ୍ତି, ଫୁଲ ଲଗେଇଛନ୍ତି, ମସ୍ତ ମଜା ଦେଖାହେଉଛି ଫଟୋଟା। ଦେଖୁନାହାନ୍ତି, କେତେ ଲୋକ ଫଟୋ ଉଠାଉଛନ୍ତି ସେ ଓଟର। ଆଉ ମୁଁ ବି ଫଟୋ ଉଠେଇବି। ଆଉ ସେମାନେ ପରମିସନ୍ ଓଟ ଫଟୋ ଉଠେଇବାକୁ କହୁଛନ୍ତି, ମନା କରୁଛନ୍ତି, କହୁଛନ୍ତି ଓଟରେ ବସ, ତାପରେ ଫଟୋ ଉଠାହେବ। ଆଉ ମୁଁ ଗଲାବେଳକୁ ବି ଭାବୁଛି ଫଟୋ ଗୋଟେ ଉଠେଇବି ଓଟ ଉପରେ ବସିକି। ଆଉ କ'ଣ କରିବି, ବହୁତ ଖରା ହେଉଛି, ପୁରା ଝାଳ ବାହାରିଗଲାଣି ଦେହରୁ, ମୁହଁ ବି କଳା ପଡ଼ିଗଲାଣି ବସି ବସି ଖରାରେ। କ'ଣ କରିବି ଆଉ, ଏକା ଏକା। ସେମାନେ ତ ଗାଧେଇକି ଏନ୍ଜୟ କରୁଛନ୍ତି ଆଉ ମୁଁ ଏକୁଟିଆ ବସିଯାଇଛି। ଆଉ କେମିତି କ'ଣ ମଜା ନେବି ମୁଁ ଏକା ଏକା? ଲାଷ୍ଟକୁ ମୁଁ ବ୍ଲଗ୍ ବନେଇଲି ଆଉ ଏ ବସିଗଲି ଆଉ ଏପଟ ସେପଟ ବୁଲଉଛି। ଲୋକ ବି ଦେଖୁଛନ୍ତି ମୋତେ, ହସୁଛନ୍ତି, କହୁଛନ୍ତି ଏ କ'ଣ କରୁଛି କ୍ୟାମେରା ଧରିକି ଏଠି। ଆଉ ଧୀରେ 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 ଚାରିପଟ ଦେଖନ୍ତୁ, ମୁଁ ଦେଖୁଛି କେତେ ସୁନ୍ଦର ମଜାରେ ପୁରୀର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରୁଛି ମୁଁ ଏକା ଏକା ବସିକି ଏଠି ଖରାଟାରେ। ସେମାନେ ପାଣିରେ ଏନ୍ଜୟ କରୁଛନ୍ତି, ସମୁଦ୍ର ଭିତରେ ଖେଳୁଛନ୍ତି। ଆଉ ମୁଁ ବି ସେ ଆସି ସାରିଲା ପରେ ମୁଁ ଯାଇକି ଖେଳିବି। ଜିନିଷପତ୍ର ବି ବହୁତ ଏଠି ଅଛି। ଆଉ ଜିନିଷପତ୍ର ଜଗିବା ପାଇଁ କେହି ନାହାନ୍ତି। ମୋ ପାଖରେ ପାଣି ବୋଟଲ ବି ଗୋଟେ ଅଛି। ଆଉ ଜିନିଷପତ୍ର, ପ୍ୟାଣ୍ଟ ସାର୍ଟ, କପଡ଼ା ଫପଡ଼ା ଏଇଠି ଅଛି। ସେମାନେ ଆସିଲେ ମୁଁ ଯିବି ଗାଧୋଇବା ପାଇଁ, ଏକୁଟିଆ ଏକୁଟିଆ ଗାଧେଇବି। ସେମାନେ ଆସିକି ବସିବେ ଉପରେ, ୱେଟ୍ କରିବେ, ଜିନିଷକୁ ଜଗିବେ। ଏଠି ତ ରଖିବା ପାଇଁ କିଛି ଜାଗା ସୁବିଧା ସେମିତି କିଛି ନାହିଁ। ଆଉ ମୋ ଝିଅ ହାଏ ହାଏ କରିଦେଲା ମୋତେ।
ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଆପଣଙ୍କ ସହିତ।
ଏବେ ମୁଁ ଯାଉଛି ଗାଧୋଇବା ପାଇଁ, ଟାଇମ୍ ବି ହେଇଗଲାଣି। ଆଉ ସେ ଉପରକୁ ଆସିଯିବେ ଆଉ ମୁଁ ଯାଉଛି ଗାଧେଇବି। ଆଉ ସେମାନଙ୍କର ସରିଗଲାଣି ଗାଧୁଆ। ମୁଁ ପୁଣି ଆପଣଙ୍କୁ ନେଇ ଆସିବି ନୂଆ ଭିଡ଼ିଓରେ, ଆପଣ ଦେଖିବେ ମୋତେ। ନମସ୍କାର, ଜୟ ଜଗନ୍ନାଥ।